ନ୍ୟାୟ ମିଳିବ କ'ଣ? ଜୀବନ ତ ଚାଲିଗଲା, ଆଉ ନ୍ୟାୟ କାହାକୁ ମିଳିବ? ସବୁଆଡ଼େ କହି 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 କହିକି ସିଏ ମାନେ ହାର ମାନିଗଲା। ହାର ମାନେ ଜଣେ ଲୋକ ସୁଇସାଇଡ଼ କେତେବେଳେ କରେ? ଯେତେବେଳେ ସବୁ ଜାଗାରୁ ସେ ହାର ମାନିଯାଏ, ବେସାହାରା ଫିଲ୍ କରେ ଯେ ନାଇଁ, ମୋତେ ଏ ସମାଜ, ମୋ ପରିବାର, ମୋର ଆତ୍ମୀୟ ସ୍ୱଜନ, ମୋର ଗୁରୁଜନ ମୋତେ କେହି ଦେଇପାରିବେନି ସାହାଯ୍ୟ, ମୋ କଥା କେହି ବୁଝିପାରିବେନି, ମୋତେ ସମସ୍ତେ ଗୋଟେ ନେଗେଟିଭ୍ ୱେରେ ନେଉଛନ୍ତି। ସୋ that କି ସେ ସବୁଆଡ଼େ ହାରିଗଲା ପରେ ସୁଇସାଇଡ଼ ଆଟେମ୍ପ୍ଟ କରିଛି। ହେ ମହାପ୍ରଭୁ ନ୍ୟାୟ ଦିଅ, ନହେଲେ ଜଳିବେ କେତେ ଝିଅ।
ତେବେ ନ୍ୟାୟ ଅପେକ୍ଷାରେ ଅଛନ୍ତି ସୌମ୍ୟାଶ୍ରୀ ବିଶି। ଆଉ ଏଠି ଗୀତର ସ୍ୱର, ମାନେ ଗୀତର ଯାଦୁରେ ଆପଣ ବି ନ୍ୟାୟ ପାଇଁ ସଂଗ୍ରାମ କରୁଛନ୍ତି। ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତିରେ ସାରା ବିଶ୍ୱ ସ୍ତବ୍ଧ ଅଛି, କ'ଣ କହିବେ?
ପ୍ରଥମେ ତ ସମସ୍ତଙ୍କୁ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସମ୍ବେଦନଶୀଳ କଥା ଯେ ମୋର ନିଜ ଏରିଆ ବାଲେଶ୍ୱର, ମୋ ଘର ପାଖ ଝିଅ, ମୋର ଭଉଣୀଟେ, ତାର ଦେହାନ୍ତ ହେଇଛି। ବହୁତ କଷ୍ଟ ଆମ ସମସ୍ତଙ୍କୁ, ସାରା ବାଲେଶ୍ୱରବାସୀ ମର୍ମାହତ। ଆଉ ଗୋଟେ ବାଲେଶ୍ୱରିଆ ହିସାବରେ ମୋ ମନରେ ବି ସେତିକି ଦୁଃଖ ଅଛି, ଯେମିତି ଭବିଷ୍ୟତରେ ଏମିତି ଘଟଣା ଆଉ ନ ଘଟୁ, ଏମିତି ପରିସ୍ଥିତି ନ ଆସୁ। ଜଣେ ଭଉଣୀ ତ ଗଲା, ଆଉ ଅନ୍ୟ ଭଉଣୀମାନେ ଏ ପରିସରକୁ ନ ଆସନ୍ତୁ, ଏଭଳି ଚିନ୍ତାଧାରା ନ ରଖନ୍ତୁ। ଯିଏ ହାରିଯାଏ, ମନରୁ ହାରିଯାଇଛି, ସିଏ ଏଭଳିଆ ନିଷ୍ପତ୍ତି ନେଇଛି। ଆଉ ଯେଉଁମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି ବା ନେଉଛନ୍ତି, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି ଯେ ଆପଣ କମ୍ ସେ କମ୍ ମନନ ଆଉ ଚିନ୍ତନ କରନ୍ତୁ, ଏସବୁଥିରେ ନିବୃତ୍ତ ରୁହନ୍ତୁ ଯେ ଜୀବନ ବହୁତ ମୂଲ୍ୟବାନ। ବାପା ମାଆଙ୍କୁ ପଚାରନ୍ତୁ ଜୀବନର ମୂଲ୍ୟ କେତେ, ଯିଏ ଜନ୍ମ ଦେଇଛି ସିଏ ତାକୁ ପଚାରନ୍ତୁ ତାକୁ କେତେ କଷ୍ଟ ହେଉଛି।
ସୌମ୍ୟାଶ୍ରୀଙ୍କ ଭଳି ଅନେକ ସାରା ଝିଅମାନେ ଅଛନ୍ତି ଯେଉଁମାନେ ବି ଟର୍ଚର ହେଇଛନ୍ତି, କିନ୍ତୁ ସେମାନେ ମୁହଁ ଖୋଲି ନାହାନ୍ତି। ଆଉ ଇଏ ଗୋଟେ ଝିଅ ଯିଏକି ମୁହଁ ଖୋଲିଲେ ଆଉ ନ୍ୟାୟ ନ ପାଇବାରୁ ବାଧ୍ୟ ହେଇକି ଶେଷରେ ଆତ୍ମାହୁତି ଦେଇଦେଲା। ତ ଏଠୁ ଆଗକୁ ଛାତ୍ରୀମାନେ କ'ଣ କଲେଜ ଯିବା ବନ୍ଦ କରିଦେବେ ଏଭଳି କିଛି ଶିକ୍ଷକମାନଙ୍କ ପାଇଁ?
ନାଇଁ, ଛାତ୍ରୀମାନେ ବି ତାଙ୍କର ବି ସଚେତନ ହେବାର ଅଛି। ସେମାନେ ତ ଆମର ଭଉଣୀମାନେ ସବୁ। ମୁଁ ଆଜି ଷ୍ଟୁଡ଼ିଓ ଆସିଛି, ମୋର ଗୀତ ଗାଇବାର ଥିଲା। ମୋର ଗୀତ ଗାଇବା ହେଉଛି ମୋର ବୃତ୍ତି। ସନ୍ତୋଷ ଭାଇ ମ୍ୟୁଜିକ୍ କରିଛନ୍ତି, ମୁଁ ଆସିଛି ଗୀତ ଗାଇବା ପାଇଁ। ଏଠି ଯଦି ମୋର କୌଣସି ଅସୁବିଧା ହେଉଛି, ପ୍ରଥମେ ମୁଁ ମୋର ବାପା ମାଆଙ୍କୁ ଜଣାଇବା ମୋର ଆବଶ୍ୟକତା ରହିଛି। ପ୍ରଥମେ ବାପା ମାଆଙ୍କୁ ଜଣାଇବି, ବାପା ମାଆଙ୍କ ପରେ ଯଦି ଆଉ କିଛି ଆକ୍ସନ୍ ନେବା ପାଇଁ ପଡ଼ିବ, ଯେମିତି ପୋଲିସ ପାଖକୁ ଯିବି। ତେଣୁ ମୋର ଯେତିକି ଭଉଣୀମାନେ ଅଛନ୍ତି, ସେମାନେ ନିଜକୁ ଏତେ ଷ୍ଟ୍ରଙ୍ଗ କରନ୍ତୁ, ସାମ୍ନା ଲୋକ ବି ଡରିବ। ସେତିକି ନିଜକୁ ଆହୁରି ମୋର ଯେତିକି ଭଉଣୀମାନଙ୍କୁ, ସାରା ଓଡ଼ିଶାର ଭଉଣୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ହାତ ଯୋଡ଼ି ରିକ୍ୱେଷ୍ଟ କରିବି ଯେ ଆପଣମାନେ ସହିବା ବନ୍ଦ କରନ୍ତୁ, କହିବା ଶିଖନ୍ତୁ।
ଏ ଯେଉଁମାନେ ଏମିତି ଆତ୍ମାହୁତି ଷ୍ଟେପ୍ ଯଦି ନେବେ, ଏହା ଦ୍ୱାରା କ୍ଷତି କ'ଣ ହେଇଥାଏ?
ସମାଜ କ୍ଷତି ମାନେ ସମାଜର, ମାନେ ପୁରା ସମାଜ କ୍ଷତିଗ୍ରସ୍ତ ହେବ। ଆମର ଯିଏ ଗୋଟେ ଝିଅଟେ ହେଉଛି, ତାର ବିଭିନ୍ନ ରୂପ ଅଛି। ଜନନୀ, ଜାୟା, ଯାମିନୀ, ମାନେ ଯେମିତି କହନ୍ତି ଗୋଟେ ଝିଅଟେ ହେଉଛି ଭଉଣୀ, କାହାର ଭଉଣୀ ସିଏ, କାହାର ମାଆର ସିଏ, କାହାର ଝିଅ ସିଏ, କାହାର ପ୍ରେମିକା ସିଏ, କାହାର ସ୍ତ୍ରୀ ସିଏ। ତେଣୁ ଗୋଟେ ଝିଅ ସମାଜକୁ ତିଆରି କରିଥାଏ। ତେଣୁ ମୋର ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ, କୌଣସି ଭୁଲ ନିଷ୍ପତ୍ତି ନେବା ଆଗରୁ ଥରେ ମନନ ଚିନ୍ତନ କରନ୍ତୁ, ନିଜ ଭଗବାନଙ୍କୁ ଡାକିକି ନିଜେ ନିଜ ହୃଦୟକୁ ପଚାରନ୍ତୁ, ଏମିତି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାଦ୍ୱାରା କି ଆମର ପରିବାର, ଗୋଟେ ପରିବାର, ପ୍ରତ୍ୟେକ ମଣିଷ ଏବେ କ'ଣ କି ସାରା ଓଡ଼ିଶା କାନ୍ଦୁଛି ସୌମ୍ୟାଶ୍ରୀ ପାଇଁ, ଗୋଟେ ଝିଅଟେ ପାଇଁ ସାରା ଓଡ଼ିଶା କାନ୍ଦୁଛି। କାହିଁକିନା ତା ଭିତରେ ସେତିକି ପଜିଟିଭିଟି ଥିଲା, ତା ଭିତରେ ସମାଜ ପ୍ରତି କିଛି କରିବାର ଇଚ୍ଛା ଥିଲା। ଗୋଟେ ଭଲ ଝିଅଟେ, ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ତା ଭିତରେ ଥିଲା, କଳା କ୍ଷେତ୍ରରେ ବହୁତ ତାର ଉଦ୍ୟମ ଥିଲା। କିନ୍ତୁ ଦୁଃଖଦ କଥା ଯେ ତା ଦୁଃଖ ବୁଝିବା ଆଗରୁ ସିଏ ନିଜେ ହିଁ ଆଖି ବନ୍ଦ କରିଦେଲା।
ଆଚ୍ଛା, ଆପଣ ତାଙ୍କୁ କେତେ ଜାଣନ୍ତି, ମାନେ କେତେ ଭଲରେ ଜାଣିଛନ୍ତି ସୌମ୍ୟାଶ୍ରୀଙ୍କୁ ଆଗରୁ?
ମୁଁ ତ ଜାଣିନଥିଲି। ମୁଁ ଟୋଟାଲି ଏଇ କେସ୍ ହେଲା ପରେ, ଏଇ ଘଟଣା ଏମିତି ଦୁଃଖଦ ଘଟଣା ହେଲା ପରେ ଯାଇକି ମୁଁ ଜାଣିଲି। ଯାହା ଟିଭିରେ ଦେଖିଛି ବା ମୋର ସାଙ୍ଗସାଥିମାନଙ୍କ ପାଖରୁ ଶୁଣିଛି। ଏବେ ତ ସପୋଜ ଆଜି ସାରା ଓଡ଼ିଶା, ସାରା ଭାରତ ବନ୍ଦ ହେଇଛି।
ଆମେ ରିଏଲାଇଜ୍ କରୁଛୁ ଯେ ଗୋଟେ ଝିଅର ସମ୍ମାନ ପାଇଁ ସମସ୍ତେ ତତ୍ପର ହେବା ଆବଶ୍ୟକ। କେବଳ ଅଭିଭାବକ ନୁହନ୍ତି, ବାପା ମା, ମୁଖ୍ୟତଃ ବାପା ମା ଆଗେ ତତ୍ପର ହେବା କଥା। ବାପା ମା, ଭାଇ ଭଉଣୀ, ସାହି ପଡ଼ିଶା ସମସ୍ତେ ଗୋଟେ ଝିଅ ଯେତେବେଳେ ବାହାରକୁ ଆସୁଛି, ତାକୁ ସମସ୍ତେ ସପୋର୍ଟ କରିବା କଥା, ସମସ୍ତେ ତା କଥା ଶୁଣିବା କଥା।
ଲାଗୁଛି କ'ଣ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ?
ନ୍ୟାୟ ମିଳିବ କ'ଣ? ଜୀବନ ତ ଚାଲିଗଲା, ଆଉ ନ୍ୟାୟ କାହାକୁ ମିଳିବ? ଏହା ହେବ ଭବିଷ୍ୟତରେ ଯେମିତି ଏମିତି ଭୁଲର ପୁନରାବୃତ୍ତି ନ ହେଉ, ଆଗକୁ କେହି ଯେମିତି ଏମିତି ଭୁଲ ନ କରନ୍ତୁ, ସେ ପାଇଁ ଏବେଠୁ ଆମେ ସଜାଗ ହେବା। ଆମେ ସମସ୍ତେ ଯେ ଭଉଣୀଟେ ରାସ୍ତାକୁ ଆସୁଛି ତାକୁ ସମ୍ମାନ ଦେବା, ପ୍ରତ୍ୟେକଟି ନାରୀଙ୍କୁ ସମ୍ମାନ ଦେବା। ମୋର ହୃଦୟର କଥା ଇଏ ଯେ ଯଦି ତା କଥା ଠିକ୍ସେ ବୁଝା ହେଇଥାନ୍ତା, କଥା ଏତେ ବାଟ ଯାଇନଥାନ୍ତା। ତେଣୁ ଯେଉଁମାନେ ବୁଝି ନାହାନ୍ତି, ସେ ସମସ୍ତଙ୍କୁ ଦଣ୍ଡ ମିଳିବା ଆବଶ୍ୟକ।
ଏଇ ଯେଉଁ ଗୋଟେ ଶକ୍ତ ଚାପୁଡ଼ା ଲଗେଇ ଦେଇ ଗଲେ ସୌମ୍ୟାଶ୍ରୀ କି ମୋତେ ନ୍ୟାୟ ଆପଣମାନେ ତ କ'ଣ ଦେବେ, ମୁଁ ନିଜକୁ ନିଜେ ଶେଷ କରିଦେଉଛି। ତ ଆକ୍ଚୁଆଲି ଏଇ ଯେଉଁ
ନାଇଁ, ସେ ଷ୍ଟେପ୍ କେତେବେଳେ ନେଲା? ଯେତେବେଳେ ସବୁଆଡ଼େ କହି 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 କହିକି ସିଏ ମାନେ ହାର ମାନିଗଲା। ହାର ମାନେ ଜଣେ ଲୋକ ସୁଇସାଇଡ଼୍ କେତେବେଳେ କରେ? ଯେତେବେଳେ ସବୁ ଜାଗାରୁ ସେ ହାର ମାନିଯାଏ, ବେସାହାରା ଫିଲ୍ କରେ ଯେ ନାଇଁ, ମୋତେ ଏ ସମାଜ, ମୋ ପରିବାର, ମୋର ଆତ୍ମୀୟ ସ୍ୱଜନ, ମୋର ଗୁରୁଜନ, ମୋର ଅଭିଭାବକ ମୋତେ କେହି ଦେଇପାରିବେନି ସାହାଯ୍ୟ, ମୋ କଥା କେହି ବୁଝିପାରିବେନି, ମୋତେ ସମସ୍ତେ ଗୋଟେ ନେଗେଟିଭ୍ ୱେରେ ନେଉଛନ୍ତି। ସୋ that କି ସେ ସବୁଆଡ଼େ ହାରିଗଲା ପରେ ସୁଇସାଇଡ଼୍ ଆଟେମ୍ପ୍ଟ କରିଛି।
ଯେତେବେଳେ
ଆଗରୁ ବି କରିଛି, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ମୁଁ ଯେତିକି ବୁଝିଛି ବା ନ୍ୟୁଜ୍ ମାନଙ୍କରୁ ଦେଖିଛି, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ଆଗରୁ ସେ କରିସାରିଛନ୍ତି, ବହୁତ ଥର ଆଟେମ୍ପ୍ଟ କରିସାରିଛନ୍ତି, ବହୁତ ଥର ଟ୍ରାଏ କରିଛନ୍ତି ସୁଇସାଇଡ଼୍ କରିବା ପାଇଁ।
ଯେତେବେଳେ ନିଆଁ ଜଳୁଥିଲେ, ନିଆଁରେ ଯିଏ ଯେତେବେଳେ ନିଆଁରେ ଜଳୁଥିଲେ ସୌମ୍ୟାଶ୍ରୀ, ଆପଣ ଲାଗୁନି ସେତେବେଳେ କେତେ ଯେ ଅଭିଶାପ ପଡ଼ିଥିବ ଯେଉଁମାନେ ତାଙ୍କ କଥା ଶୁଣି ନାହାନ୍ତି?
ନିହାତି ବହୁତ ଜଣ ଯେଉଁମାନେ ମାନେ ଏବେ ଲୁଚି ଯାଇଥିବେ, ଏବେ ଘର ଭିତରେ ଥିବେ, ଏବେ ଲୁଚିକି ଥିବେ, କହିବେ ମାନେ ନିଜର ଦୋଷ ଘୋଡ଼େଇବା ପାଇଁ ଟ୍ରାଏ କରୁଥିବେ। କିନ୍ତୁ ଭଗବାନଙ୍କ ପାଖରେ କ'ଣ ଘୋଡ଼େଇ ପାରିବେ? ଭଗବାନ ସବୁ ଦେଖୁଛନ୍ତି। ଉପରବାଲା ଜଣେ ଅଛନ୍ତି ଯିଏ ସବୁ କିଛି ଦେଖୁଛନ୍ତି, ତାଙ୍କ ପାଖରେ କ୍ଷମା ନାହିଁ। ହେ ମହାପ୍ରଭୁ ନ୍ୟାୟ ଦିଅ, ନହେଲେ ଜଳିବେ କେତେ ଝିଅ। ହେ ମହାପ୍ରଭୁ ନ୍ୟାୟ ଦିଅ, ନହେଲେ ଜଳିବେ କେତେ ଝିଅ। ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି। ଆଜି ବହୁତ ହି ସମ୍ବେଦନଶୀଳ ପରିସ୍ଥିତିର ଗୋଟେ ଗୀତ ଗାଇବା ପାଇଁ ମୋତେ ସୁଯୋଗ ମିଳିଲା ଆଉ ଧନ୍ୟବାଦ ଦେବି ମୋତେ ସନ୍ତୋଷ ଭାଇ, ଯିଏ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି, ଯିଏ ଲେଖିଛନ୍ତି ନିଜେ, ସନ୍ତୋଷ କୁମାର ଭାଇ। ସିଏ ବହୁତ ମାନେ ଗୋଟେ ଏମିତି ଗୋଟେ ଗୀତ କମ୍ପୋଜ୍ କରିଛନ୍ତି, ମାନେ ମୁଁ ନିଜେ ଇମୋସନାଲ୍ ହେଇଗଲିଣି, କାହିଁକିନା ମୋର ବି ଝିଅ ଅଛି, ମୋର ବି ଭଉଣୀ ଅଛନ୍ତି। ସମାଜରେ ଏମିତି ଘଟଣା ପ୍ରତ୍ୟେକ ଦିନ ହେଉଛି, କିଛି ଜିନିଷ ଲୁଚି ଯାଉଛି, କିଛି ଜିନିଷ ସାମ୍ନାକୁ ଆସୁଛି। ତେଣୁ ଆଜି ଯେଉଁ ଝିଅଟି, ମୋର ଭଉଣୀଟା, ମୋ ନିଜ ଏରିଆର, ମୋ ବାଲେଶ୍ୱରର ଝିଅ ଚାଲି ଯାଇଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ହେବ। ଆଗକୁ କୌଣସି ଝିଅ, କୌଣସି ଭଉଣୀ, କୌଣସି ସ୍ତ୍ରୀ ଲୋକ ଏମିତି ଅସୁବିଧାର ଶିକାର ନ ହୁଅନ୍ତୁ, ସେଥିପାଇଁ ସୁନ୍ଦର ଗୀତଟି କରିଛନ୍ତି ମୋର ସନ୍ତୋଷ କୁମାର ଭାଇ। ମୋର ସୌଭାଗ୍ୟ, ମୁଁ ଗାଇବା ପାଇଁ ଆସିଛି। ମୋର ତ ବୃତ୍ତି, ମୁଁ ଆସିଛି ଗୀତ ଗାଇବା ପାଇଁ। ଆଉ ମୁଁ ବି ଇମୋସନାଲ୍ ହେଇଗଲିଣି ଗୀତ ଶୁଣିକି। ଗୀତର ପ୍ରଡ୍ୟୁସର୍ ହେଉଛନ୍ତି ମାମା ସାହୁ ମ୍ୟାଡ଼ାମ୍। ଆଉ ଏଇ ଗୀତଟି ରିଲିଜ୍ ହେଉଛି M4 music YouTube ଚ୍ୟାନେଲରେ। ତେଣୁ ଆପଣମାନେ ସମସ୍ତେ ଦେଖନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସମାଜରେ ଯଦି ଏ ଗୀତ ଶୁଣିକି କିଛି ଲୋକ ପରିବର୍ତ୍ତନ ହେଇଯିବେ, ତାହେଲେ ଆମର କର୍ମ ସଫଳ ହେଇଛି ବୋଲି ଆମେ ଭାବିବା, ଆମର ପରିଶ୍ରମ ସଫଳ ହେଇଛି ବୋଲି ଭାବିବା। ଜୟ ଜଗନ୍ନାଥ।
ସୌମ୍ୟାଶ୍ରୀଙ୍କ ପାଇଁ ଆପଣ ପୁଣି ତାଙ୍କ ନ୍ୟାୟ ପାଇଁକା ଆପଣ ଗୀତ ଲେଖିଛନ୍ତି। ସେ ଗୀତ ଲେଖିଲା ବେଳେ ଆପଣ କେତେ ମନ କଷ୍ଟରେ ଲେଖିଥିଲେ? ଆଉ ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ସେ ଯେଉଁଭଳି ଭାବରେ ଛଟପଟ ହେଇକି ଜଳିଛନ୍ତି, ପୋଡ଼ିଛନ୍ତି, ସେ କଥା କେତେ ଫିଲ୍ ଆପଣ କରିପାରିଲେ?
ପ୍ରଥମେ ନମସ୍କାର, ମୁଁ ଗୀତକାର ସଙ୍ଗୀତକାର ସନ୍ତୋଷ କୁମାର।
ମାନେ ମୁଁ ପାର୍ଟିସିପେଟ୍ ହେବି?
ଯେତେବେଳେ ଜାଣିଲି, ନ୍ୟୁଜ୍ ଦେଖିଲି, ତାପରେ M4 music producer ମାମା ସାହୁ, ତାପରେ ଆମେ କଥା ହେଲୁ।
ନା, ନା, ନା। ଆଉ କାହାକୁ ଦେ।
ଯେତେବେଳେ ଗୋଟେ ଭଉଣୀ ଆମର ସିଏ, ତାଙ୍କୁ ମାନେ ଗୀତ ମାଧ୍ୟମରେ ଆମେ ଗୋଟେ ଶ୍ରଦ୍ଧାଞ୍ଜଳିର ଦେଇଛୁ କି ଯେଉଁ ଭଉଣୀମାନେ ଏମିତି ଭୁଲ ମାନେ ଭାବିବା ମାନେ ବୁଝିବା କଥା, କିନ୍ତୁ ସେମିତି ଆଉ ଆଗକୁ ନ କରନ୍ତୁ। ଯେ ଯଦି କେମିତି ଏମିତି କିଛି ପରିସ୍ଥିତି ବି ହେଲା, ପୋଲିସର ସହାୟତା ନିଅନ୍ତୁ।
ଗୀତ ଲେଖିଲା ବେଳେ କେତେ କାନ୍ଦିଛନ୍ତି?
ଗୀତ ଲେଖିଲା ବେଳେ ବହୁତ କାନ୍ଦିଛି, ଆଖିରୁ ଆପେ ଆପେ ଲୁହ ଝରି ଆସୁଥିଲା।
ଗୋଟେ ସାନ ଭଉଣୀ ବୟସର ଆପଣଙ୍କର?
ଆଜ୍ଞା।
ସେଇଟା କୁହନ୍ତୁ ଆପଣ।
ଗୀତ ମାଧ୍ୟମରେ ଆମ ବାର୍ତ୍ତା କି ଏମିତି ଆଗକୁ ପରିସ୍ଥିତି ନ ହଉ, ଯେଉଁ ଭଉଣୀଙ୍କ ସହିତ ବି ଆମର ହେଉଛି, ଯେଉଁ ଭଉଣୀଙ୍କ ଏମିତି ହେଉଛି, ସମସ୍ତେ ଆମେ ତାଙ୍କ ପାଇଁ ଆଗେଇ ଯିବା।
କାହାର ଭୁଲ ଲାଗୁଛି ଆପଣଙ୍କୁ? ସୌମ୍ୟଶ୍ରୀ କାହିଁକି, କାହା ପାଇଁ ଏମିତି ଜଳିଗଲା?
ଭଉଣୀ ଯେତେବେଳେ ତାଙ୍କ ନ୍ୟାୟ ପାଇଁ ଯେତେବେଳେ ସମସ୍ତଙ୍କୁ ଗୁହାରି କଲେ କି ଜଣେଇଲେ, ତାଙ୍କ କଥା ନ ଶୁଣିବାରୁ ସେ ବାଧ୍ୟ ହେଲେ ମାନେ ଚରମ ନିଷ୍ପତ୍ତି ନେବା ପାଇଁ।
ତ ଲାଗୁଛି ଯେ ମହାପ୍ରଭୁ ନ୍ୟାୟ ଦେଇପାରିବେ?
ସିଓର ନେବେ, ସିଓର ନ୍ୟାୟ ଦେବେ ମହାପ୍ରଭୁ। ଆଉ ଯଦି ମାନେ ନ୍ୟାୟ ଯଦି ସୌମ୍ୟଶ୍ରୀ ଭଉଣୀ ନ ପାଇବ, ତାହେଲେ ଗୋଟେ ଗରିବ ବାପା ମା', ସାଧାରଣ ବାପା ମା', ଯେଉଁ ଗରିବ ବାପା ମା' ତାଙ୍କ ଛୁଆକୁ ପିଲାଙ୍କୁ ବାହାରକୁ ମାନେ ଗୋଟେ କଲେଜ ସ୍କୁଲରେ ପଢ଼ିବା ପାଇଁ ଡରିବେ।
ଆପଣ ବି ଆଉ କିଛି ସମୟ ପୂର୍ବରୁ କହୁଥିଲେ କି ସୌମ୍ୟଶ୍ରୀର ଗୋଟେ ପ୍ରତିମୂର୍ତ୍ତି ଫକୀରମୋହନ କଲେଜରେ ସ୍ଥାପନ କରାଯାଉ। ଏଇ କଥା କେମିତି ଆପଣଙ୍କ ମାଇଣ୍ଡକୁ ଆସିଲା?
ଏଇଟା ତ ମୁଁ ଅନୁରୋଧ କରିବି, ଯଦି ଏଇ କଥାକୁ ମୋର ଦେଖିପାରୁଥିବେ ତାହେଲେ ନିଶ୍ଚିତ କଥା ରଖିବେ।
କ'ଣ ଏଭଳି ଗୋଟେ ସାହସୀ ଝିଅ ପାଇଁ ସମ୍ମାନ ଦେବା ପାଇଁ କ'ଣ କରିବା ଦରକାର ତାଙ୍କ ପାଇଁ?
ସୌମ୍ୟଶ୍ରୀ ଗୋଟେ ସାହସୀ କଥା ମାନେ କାମ କରିଛନ୍ତି, ଆଉ ଏମିତି କରିଛନ୍ତି ଯଦି ଆଇନ ନ ଶୁଣୁଛି ସେ ନିଜେ ଚରମ ମାନେ ପଦକ୍ଷେପ ନେଇଛନ୍ତି। ମୁଁ ଭାବୁଛି କି ମାନେ ତାଙ୍କୁ ଗୋଟେ କଲେଜରେ, ଯେଉଁ କଲେଜରେ ପ୍ରତିମୂର୍ତ୍ତି ଗୋଟେ ସ୍ଥାପନ କଲେ କଲେଜ ତରଫରୁ ଭଲ ହୁଅନ୍ତା।
ତ ଭଗବାନ କ'ଣ ନ୍ୟାୟ ଦେବେ? ଆଉ ନ୍ୟାୟ ଦେବା ପାଇଁ ଆଉ ତାଙ୍କୁ କେତେ ଦିନ ବା ସମୟ ଲାଗିବ? ଆପଣ ତାଙ୍କ ପାଇଁ ଗୀତ ବି ଲେଖିଲେଣି, ସମସ୍ତେ ବି ଲାଗିଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ। ଏ ନ୍ୟାୟଟା ଟିକେ ବିଳମ୍ବ ହେଉନି? ଯଦି ନ୍ୟାୟ ଜଲ୍ଦି ମିଳିଯାଇଥାନ୍ତା, ସୌମ୍ୟଶ୍ରୀ ଏତେ ବଡ଼ ଷ୍ଟେପ୍ ନେଇନଥାନ୍ତେ।
ଏଇ ତ ଆମ ଗୀତ ମାଧ୍ୟମରେ ଅନୁରୋଧର ଗୋଟେ ବାର୍ତ୍ତା। ଆଉ ସମସ୍ତେ ନ୍ୟାୟ ପାଇଲେ ଓଡ଼ିଶାବାସୀ ଖୁସି ହେବେ। ଗୋଟେ ଗରିବ ବାପା ମା' ତାଙ୍କ ପିଲାମାନଙ୍କୁ ମାନେ ସାହସର ସହିତ କଲେଜ ହଉ ସ୍କୁଲ ହଉ ଛାଡ଼ିପାରିବେ।
ଝିଅମାନେ ବି ତାଙ୍କର ଟିସି ନେଇଯାଉଛନ୍ତି, ତାଙ୍କ ଫାଦର ମଦର ଆସିକି ପ୍ୟାରେଣ୍ଟସ୍ ମାନେ।
ଯଦି ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ନ ମିଳିଲା ତାହେଲେ ଗୋଟେ ଗରିବ ବାପା ମା' ଜମା ଛାଡ଼ିବେନି ତାଙ୍କ ପିଲା ଛୁଆଙ୍କୁ।
ଗୀତ ଆଚ୍ଛା, ଗୀତଟି କେବେ ରିଲିଜ୍ ଆଉ କେଉଁ ଚ୍ୟାନେଲରେ?
ଡର ରହିବ। ଗୀତଟି ଆଜି ରିଲିଜ୍ ହେଉଛି ଏମ୍ ଫର୍ ମ୍ୟୁଜିକ୍ରେ, ପ୍ରଡ୍ୟୁସର ମାମା ସାହୁ। ମୁଁ ଚେଷ୍ଟା କରିଛି ଭଲ ଲେଖିବା ପାଇଁ, ଲେଖିଲା ବେଳକୁ ତ ମୋ ଆଖିରୁ ଲୁହ ଝରି ଆସୁଥିଲା ଗୋଟେ ମାନେ ଭଉଣୀର କଥା। ଆଶା କରିବି ଏଇ ଗୀତକୁ ସମସ୍ତେ ଦେଖିବେ ଆଉ ସମସ୍ତେ ସଚେତନ ହେବେ ଆଉ ନ୍ୟାୟର ଅପେକ୍ଷାରେ ସମସ୍ତେ ରହିବେ। ନମସ୍କାର, ଜୟ ଜଗନ୍ନାଥ।